ମୋ ଭିଣେଇ ଗୋଟେ କ୍ରିମିନାଲ, ପୋଲିସ ତାକୁ ଏନକାଉଣ୍ଟର କରାଯାଉ।
ମୋ ଭିଣେଇ ଯୋଉଠି ଅଛନ୍ତି ତାଙ୍କୁ ଯଥାଶୀଘ୍ର ଖୋଜି ଏନକାଉଣ୍ଟର କରନ୍ତୁ। ତାକୁ ଜମା ବି ଖୋଲାରେ ଛାଡ଼ି ଦିଅନ୍ତୁ ନାହିଁ। ସେ ଗୋଟେ ବଡ଼ କ୍ରିମିନାଲ, ସେ କାହାକୁ ବି ଛାଡ଼ିବନି। ମୋ ପରିବାରର 5 ଜଣଙ୍କୁ ହାଣିଛି, ତା ଟାର୍ଗେଟରେ ଆହୁରି ଅନେକ ରହିଛନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ମୋ ଭିଣେଇ ଗୋଟେ କ୍ରିମିନାଲ, ସିଏ ସବୁ ରାଜ୍ୟରେ କି ଦିଲ୍ଲୀ, କାନପୁର, କଲିକତା, ହାଇଦ୍ରାବାଦ ପୁରା ଟ୍ରେନରେ ସଫର କରିକି ଇଏ ଡକାୟତ ସବୁ କରନ୍ତି।
ତାକୁ କଦାପି ଛାଡ଼ନ୍ତୁନି। ସେ ମୌକା ଖୋଜୁଛି, ସୁଯୋଗ ପାଇଲେ ପୁଣି ଭଦ୍ରକ ଜିଲ୍ଲାରେ ଆତଙ୍କ ଖେଳାଇବ। ଅନ୍ୟମାନଙ୍କ ଜୀବନ ପ୍ରତି ବିପଦ ରହିଛି, ତାକୁ ତୁରନ୍ତ ଗିରଫ କରନ୍ତୁ ପୋଲିସ ବାବୁ।
ମୋର ଦାବି ମୋ ପରିବାରକୁ ନ୍ୟାୟ ମିଳୁ ଆଉ ଗୌରାଙ୍ଗ ରାଉଳକୁ ମୋ ଭିଣେଇ ଯେତେ ଶୀଘ୍ର ତାକୁ ଗିରଫ କରାଯାଉ, ନେହଚୁ ପୋଲିସ ତାକୁ ଏନକାଉଣ୍ଟର କରାଯାଉ।
ଆଜ୍ଞା, ଆଜି ଭିଣେଇକୁ ଗିରଫ କରିବା ପାଇଁ କାନ୍ଦି କାନ୍ଦି ଦାବି କରୁଛି ଶଳା। ଭିଣେଇକୁ ଯଦି ପୋଲିସ ଗିରଫ ନ କରେ ତାହେଲେ ଆହୁରି ବଡ଼ ବିପଦ ତାଙ୍କ ପରିବାର ଉପରେ ଆସିପାରେ, ଯାହାକୁ ନେଇ ସେ ପୁରା ଭୟଭୀତ ହୋଇଯାଇଛନ୍ତି। ହଁ ଆଜ୍ଞା, ଟିକେ ଭଲ କରି ଦେଖନ୍ତୁ ଏ ବ୍ୟକ୍ତି ଜଣକୁ। ଇଏ ହେଉଛନ୍ତି ସେହି ଭିଣେଇ ଯାହାଙ୍କର ନାଁ ହେଉଛି ଗୌରାଙ୍ଗ। ହେଲେ ସେ ତାଙ୍କ କାମରେ ପୁରା ବିପରୀତ, ଗୁଣ୍ଡା ସ୍ୱଭାବର ପ୍ରକୃତି। ସେ ଜଣେ ବଡ଼ କ୍ରିମିନାଲ ବୋଲି ନିଜ ମୁହଁରେ ପ୍ରକାଶ କରିଛନ୍ତି ତାଙ୍କ ଶଳା। ସେ ଏତେ ନୃଶଂସ ଆଉ ଏତେ ନିଷ୍ଠୁର ଯେ ଶେଷରେ ନିଜ ପରିବାର, ଶାଶୁ ଶ୍ୱଶୁର, ଏମିତିକି କୁନି କୁନି ପିଲାମାନଙ୍କୁ ମଧ୍ୟ ଛାଡ଼ିନଥିଲା ଏ ଭିଣେଇ ଜଣକ। ଆଉ ଘରେ ବସି ସମସ୍ତଙ୍କଠାରୁ ନେଇଥିଲା ପ୍ରତିଶୋଧ। ନିଜ ଶ୍ୱଶୁର ଓ ଶାଶୁ ପରିବାର ଅନ୍ୟ ସଦସ୍ୟଙ୍କୁ ଖଣ୍ଡାରେ ଅତି ନୃଶଂସ ଭାବେ ହାଣି ଖଣ୍ଡ ଖଣ୍ଡ କରିଦେବା ପରେ ଘଟଣାସ୍ଥଳରୁ ଫେରାର ମାରିଛି ଜ୍ୱାଇଁ, ଯାହାକୁ ଗିରଫ କରିବା ଦାବି କରି ଭଦ୍ରକ ଏସିପି ଅଫିସ ସମ୍ମୁଖରେ ଛିଡ଼ା ହୋଇଛନ୍ତି ଗ୍ରାମବାସୀ। ତେବେ ମିଳିଥିବା ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ବଅନ୍ତ ବ୍ଲକ ତୋଡ଼ଙ୍ଗା ପଞ୍ଚାୟତ ବରପଦି ପାଟଣା ଗ୍ରାମର ତଥା ରାଜ୍ୟ ବାହାରେ ବିଭିନ୍ନ ଥାନାରେ ଅପରାଧିକ ମାମଲା ଥିବା ଅପରାଧୀ ଗୌରାଙ୍ଗ ରାଉଳ ପାରିବାରିକ କଳହକୁ କେନ୍ଦ୍ର କରି ଗତ 13 ତାରିଖ ମଧ୍ୟରାତ୍ରିରେ ଘରେ ଶୋଇଥିବା ସମୟରେ ନିଜ ଶାଶୁ ଶ୍ୱଶୁର ପରିବାରର ଅନ୍ୟ 3 ସଦସ୍ୟଙ୍କୁ ଏକ ଖଣ୍ଡାରେ ନୃଶଂସ ଭାବେ ଆକ୍ରମଣ କରିବା ପରେ ଘଟଣାସ୍ଥଳରୁ ଫେରାର ମାରିଥିଲା ଜ୍ୱାଇଁ ଗୌରାଙ୍ଗ। ଏ ଘଟଣାରେ ଗୁରୁତର 5 ଜଣ ଏବେ କଟକ ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସା ହେଉଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ତେବେ ପରିବାର ପକ୍ଷରୁ ଭଦ୍ରକ ଏସିପି ଓ ଡିଜିପିଙ୍କୁ ଲିଖିତ ଅଭିଯୋଗ କରିବା ସତ୍ତ୍ୱେ ଏଯାଏଁ ଅଭିଯୁକ୍ତକୁ ଧରିବାରେ ବିଫଳ ହୋଇଛି ପୋଲିସ। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗୌରାଙ୍ଗ ରାଉଳକୁ ଯଥାଶୀଘ୍ର ଗିରଫ କରିବା ଦାବିରେ ବରପଦି ଗ୍ରାମବାସୀ ଭଦ୍ରକ ଏସ୍ପିଙ୍କ ନିକଟରେ ଗୁହାରି କରିଛନ୍ତି। ତେବେ ଆଗାମୀ ଦିନରେ ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆମର କମ୍ପ୍ଲେନ୍ କରିବାର ହେଉଛି ଭଦ୍ରକ ଯେଉଁ IIC ଆମର ଯିଏ ଅଧିକାରୀ ଆମର ଅଛନ୍ତି, ଯେଉଁ ଆମର ଥାନା ଅଧିକାରୀ ଯେଉଁ ଅଛନ୍ତି, ଯେଉଁ କ୍ରିମିନାଲ ଇଏରେ ତାଙ୍କ କିଛି ଇଏରେ କିଛି ଆକ୍ସନ୍ ନେଉନାହାନ୍ତି। ଥରେ ଅଲରେଡ଼ି ଅଭିଯୋଗ କରିଥିଲୁ, ସେ କରିନାହାନ୍ତି। ଆମେ ଚାହୁଁଛୁ ନ୍ୟାୟ ପାଇଁ ଭଦ୍ରକ SP କତିକି ଆସିଛୁ। ଇଏ ସେକେଣ୍ଡ ଟାଇମ୍। ଆଉ ୟା ପରେ ଯେଉଁଟା ହେବ ପୁରା ଭଦ୍ରକ ଡିଷ୍ଟ୍ରିକ୍ଟରେ ସାଧାରଣ ଲୋକ ରାସ୍ତା କଡ଼କୁ ଓହ୍ଲେଇବେ। ଆମେ ନ୍ୟାୟ ଚାହୁଁ।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।